ଖାଇବୁ ବୋଲି 4ଟା ବାଜିଗଲା, ମୋ ଭାତ ହେଇପାରିଲାନି।
ଭାତ ହେଇପାରିଲାନି ନା?
ମଟନ ସିଝିଲା?
ନାଇଁ।
ସିଝିନି।
କିନ୍ତୁ ହବ, ଭଲ ହବ।
କଡ଼େଇ ଜଳିଗଲା ସାର୍।
କଲିଜାର ଚତୁର୍ପାର୍ଶ୍ୱ ସିଝି ଯାଇଛି। ମଝିରେ ଯୋଉ ସାରାଂଶଟା ଅଛି, ସେଇଟା କାଚୁରୁ କାଚୁରୁ ପାଟିରେ ହଉଛି।
ଆଜି ବୋଧେ ଆଉ ସିଝିବ ନାହିଁ। ଆମେ ବର୍ତ୍ତମାନ ଫ୍ରେଶ୍ ହେଇକି ବାହାରି ପଡ଼ିଲୁ ଆମ ନେକ୍ସଟ ଡେଷ୍ଟିନେସନ୍। ନେକ୍ସଟ ଡେଷ୍ଟିନେସନ୍ ହେଉଛି ଆମର ଦାରିଙ୍ଗବାଡ଼ି। ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି ଯାଉଛୁ। ଦାରିଙ୍ଗବାଡ଼ି ଏଠୁ ଆହୁରି 60 କିଲୋମିଟର ପାଖାପାଖି ଅଛି। ତ ସେଠି ଗଲେ ଆମେ ଟିକେ ବଣଭୋଜି ହେବ ଟିକେ। ଦାରିଙ୍ଗବାଡ଼ିରେ ଯାଇ କ'ଣ କରିବ ଆଉ? ସେଠି ଭୂତ ଲାଗିବନି ତ?
ନା।
ଆରେ ଆରେ, ଇଏ କ'ଣ ଜ୍ଞାନ, ଭୂତ ଲାଗିଲା କ'ଣ?
ବୋଉ ବୁଟୁ ଭୂତ।
ସାର୍, ସତରେ ଭୂତ ହଁ।
ଫୋପାଡ଼ିଲା ଉପରେ। ମୁତିକି ଫୋପାଡ଼।
ସତରେ ଭୂତ ଲାଗିଲା?
ହଁ।
ଏ ଭାଇ!
ମୁତିକି ଫୋପାଡ଼ ମୁତ।
ଜ୍ଞାନ, ଏ ଜ୍ଞାନ, ହଁ ଜ୍ଞାନ ନାଇଁ।
ଆଉ କାହାର କି ଚଲେଇବ?
ଜ୍ଞାନ ନାଇଁ। ଏ ଜ୍ଞାନ, ନାଇଁ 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 ନାଇଁ, ଜ୍ଞାନ। ଆଉ ସେଠି ଭୂତ ଲାଗିବନି ତ?
ନା।
ସେଟା ଲାଗିବ।
ସେଠି ସେ ଦୁଷ୍ଟ ଶକ୍ତି ନଥିବେ।
ସେଠି ଦୁଷ୍ଟ ଶକ୍ତି ନଥିବେ ନା? ଦାରିଙ୍ଗବାଡ଼ି ସେ ଦୁଷ୍ଟ ଶକ୍ତି ନଥିବେ। ସାର୍, ଯଦି ଜ୍ଞାନକୁ ପୁଣି ଭୂତ ଲାଗିଲା କ'ଣ କରିବା?
ଭୂତ ଲାଗିଲେ ଆମେ ଦବା କଣ ଗୋଟେ କରିବା ଆଉ।
କଣ ବ୍ୟବସ୍ଥା କରିବା ଆଉ ନା କ'ଣ?
ବ୍ୟବସ୍ଥା କରିବା ଆଉ।
ମାନେ ଏଇଟା କୁହାଯାଉଛି କି ଦାରିଙ୍ଗବାଡ଼ିକୁ ଆମର ସେକେଣ୍ଡ କାଶ୍ମୀର ବୋଲି କୁହାଯାଉଛି। ଓଡ଼ିଶାର କାଶ୍ମୀର ବୋଲି ଦାରିଙ୍ଗବାଡ଼ିକୁ କୁହାଯାଉଛି। ମତେ ଯାହା ଲାଗୁଛି, ଏଠି ଘାଟି ଗୁଡ଼ା ଆମ ଆଚାର୍ଯ୍ୟ ବିହାର, ବାଣୀ ବିହାର ଭଳିଆ। ଯଦି ପ୍ରତି ଭୁବନେଶ୍ୱରରେ ପ୍ରତି ଗୋଟେ ଗୋଟେ 4-5 କିଲୋମିଟର ଆଗରୁ ଗୋଟେ ବିହାର ପଡ଼େ, ବାଣୀ ବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ସେଇଭଳିଆ ମୋତେ ଲାଗୁଛି ଏଠି ପ୍ରତି 5 କିଲୋମିଟର ଗୋଟେ ଗୋଟେ ଘାଟି। ଘାଟି ଆରମ୍ଭ, ପୁଣି ଘାଟି ଶେଷ। ନୂଆ ନୂଆ ଘାଟି ସବୁ ଦେଖିବାକୁ ମିଳୁଛି। ପ୍ରତି 5 କିଲୋମିଟର ଗୋଟେ ଗୋଟେ ଘାଟି। ମୋତେ ଲାଗିଲା ଏ ଭୁବନେଶ୍ୱର ବିହାର ଭଳିଆ, ଆଚାର୍ଯ୍ୟ ବିହାର ବା ଜୟଦେବ ବିହାର ଯେମିତି ପ୍ରତି ଷ୍ଟପେଜ ଗୋଟେ ଗୋଟେ ଆସେ, ଏଠି ସେମିତି ଘାଟି ଗୋଟେ ଗୋଟେ, ଅଲଗା ଅଲଗା ଘାଟି।
ରମ୍ ଆମେ ତ ପିଉନୁ ସେ ରମ୍, ମହୁଲି ପିଇଛୁ ଏ ରମ୍। ଭୁଲ ଭାଲ କଥା ଦେଖାଇବନି। ଏଆଇ ଦ୍ୱାରା କିଛି ବି ସମ୍ଭବ ହେଇପାରେ। ତେଣୁକରି ଏଇ ଯାହା ଦେଖୁଛନ୍ତି, ନିଜ ଆଖିରେ ଦେଖୁଥିବା ଜିନିଷଟା କେବେ ବି ସତ ହୋଇନଥାଏ।
ଆମର ଏଇଭଳିଆ ରୋଡ।
ତାମାନେ ତମେ କହୁଛ ଏବେ ଯାହା ଚାଲିଛି ଏଇଟା ଏଆଇ?
ଏବେ ଏଇଟା ଯାହା ଚାଲିଛି, ଏଇଟା ଏଆଇ ରେ ଚାଲିଛି। କାହିଁକିନା ଆମେ ରାତି ଯାକ ଡ୍ରାଇଭ୍ କରିସାରିଲା ପରେ ଥକି ଯାଇଛୁ।
ଏଇଟା ଏଆଇ ଚଲାଉଛି।
ବର୍ତ୍ତମାନ ଏଆଇ ରେ ବର୍ତ୍ତମାନ ଆମେ ଗାଡ଼ିରେ ବସିକି ଫିଟ୍ କରିଦେଇଛୁ, ଆମେ ଏଆଇ ଚଲାଉଛୁ। ତେଲ ବି ଏଆଇ ତେଲ ପଡ଼ିଛି।
ଏଆଇ ତେଲ ନା?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତେଜସ୍ୱୀ ଲୋକଙ୍କଠୁ ଏଆଇ ବିଷୟରେ କିଛି ଟେକ୍ନୋଲୋଜି କଥା ଶୁଣି ସାରିଲା ପରେ ଦାରିଙ୍ଗବାଡ଼ିର ସୁନ୍ଦରତାକୁ ଉପଭୋଗ କରି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ମାନେ ଦାରିଙ୍ଗବାଡ଼ି କଫି ବଗିଚାରୁ ଟିକେ ଆଗକୁ, ଯେଉଁଠିକି ଆପଣମାନେ ଫିଷ୍ଟ କରିପାରିବେ, ବୁଲାବୁଲି ବି କରିପାରିବେ। ଆମେ ବର୍ତ୍ତମାନ ପହଞ୍ଚିଲୁ ଦାରିଙ୍ଗବାଡ଼ିରେ ଆଉ ଆମର ଫିଷ୍ଟ ପାଇଁ ସବୁ ରେଡ଼ି ହେଉଛି। ସେପଟେ ସାର୍ ଚୁଲି ଲଗାଉଛନ୍ତି, ଏପଟେ ଜ୍ଞାନ ପରିବା କଟାକଟି କରୁଛି ଆଉ ରଞ୍ଜିତ ସାର୍ ଆସିଛନ୍ତି ପାଣି ଆଣିବା ପାଇଁ। ବହୁତ ବଢ଼ିଆ ଲୋକେସନ୍ ଅଛି, ଆପଣ ଦେଖିପାରୁଥିବେ, ପୁରା ପାଇନ୍ ଟ୍ରି ସବୁ। ସେପଟେ ସାର୍ ଚୁଲି ଫୁଲି ରେଡ଼ି କରୁଛନ୍ତି, ଜ୍ଞାନ ଏପଟେ ତାର ପରିବା କଟାକଟି କରୁଛି। ବହୁତ ଲେଟ୍ରେ ପହଞ୍ଚିଲୁ। ଭାବୁଛୁ କି 4ଟା ସୁଦ୍ଧା ସାରିକିନା, ରୋଷେଇବାସ ସାରିକି ପଳେଇବୁ, କାହିଁକିନା 4ଟା ପରେ ଅନ୍ଧାର ହେଇଯିବ ଟିକେ ଏଠି। ଯେତେ ଜଲ୍ଦି ସାରିକି ଯେତେ ଜଲ୍ଦି ଯିବୁ ଆମେ। ରେଡ଼ି ତ? କଟାକଟି ଚାଲିଛି ସବୁ।
କଟାକଟି ଆରମ୍ଭ କଲା, ଡେରି ହେଲାଣି, ନହେଲେ ଖାଇକି ଯିବା, ପୁଣି ଲେଟ୍ ହେଇଯିବ ନା। 5ଟାରୁ ବନ୍ଦ ହେଇଯିବ।
ଲେଟ୍ ହେଇଯିବ। ସେଇଆ ପରା।
ଜଲ୍ଦି ବାହାରିକି ପଳେଇବା ଖାଇକି ଆଉ।
ରୋଷେଇବାସର ଭିଡ଼ ଭିତରେ ଆଉ ବ୍ଲଗ୍ କରିବାକୁ ଭୁଲି ଯାଇଛି, ଆଉ ମନେ ନାହିଁ, କାହିଁକିନା ସମସ୍ତେ ନ ଲାଗିଲେ ତ ଜିନିଷଟା ହେଇପାରିବନି ନା। ସମସ୍ତେ ଟିକେ ଟିକେ ହାତ ଲଗେଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ ବି କିଛିଟା ସାହାଯ୍ୟ ଫାହାଯ୍ୟ କରିଦେଉଥିଲି। ସେଥିପାଇଁ ବାକି ଏବେ ସେମାନେ ପଳେଇ ଆଇଲେ ତ ମୁଁ ଟିକେ ଫ୍ରି ହେଲି ବର୍ତ୍ତମାନ ବ୍ଲଗ୍ କରିବା ପାଇଁ। ଏବେ ଆପଣଙ୍କୁ ଦେଖେଇବି କ'ଣ ଆମର ସବୁ ଚାଲିଛି ବର୍ତ୍ତମାନ। ସେପଟେ ବସିଛି ଭାତ, ଏପଟେ ବସିଛି ମଟନ୍। ତ ମଟନ୍ଟା କ'ଣ କେମିତି କେତେ ବାଟ ଘୋଡ଼େଇ ଦିଅନ୍ତୁ, ଘୋଡ଼ାନ୍ତୁ ସାର୍, ଘୋଡ଼ାନ୍ତୁନି, ଘୋଡ଼େ ଯାଉ ହେଇଯିବ ଘୋଡ଼େଇଲେ। ମଟନ୍ ବର୍ତ୍ତମାନ କେତେ ବାଟ କ'ଣ ଗଲା ଦେଖିବା। ବାଃ।
ମଟନ ବର୍ତ୍ତମାନ ଆସ୍ତେ ଆସ୍ତେ ବର୍ତ୍ତମାନ ପାଣି ବାହାରୁଛି। ମଟନ ମିସ୍ତ୍ରୀ, ଆଉ କେତେ ସମୟ ଲାଗିବ ମଟନ?
ମଟନ ବର୍ତ୍ତମାନ ପଇଲା।
ବର୍ତ୍ତମାନ ପଇଲା।
ପଇଲା।
ଆଉ କେତେ ସମୟ କଣ ଲାଗିବ ଭାବୁଛ?
ନିହାତି ମଟନଟା ସିଝିବାକୁ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଯିବ।
ଘଣ୍ଟା ଦେଢ଼ ଘଣ୍ଟା?
ନିହାତି, ଅତି କମ୍।
ଧୈର୍ଯ୍ୟକୁ ମୁଠେଇ ଧରି ରହିବାକୁ ପଡ଼ିବ।
ଧୈର୍ଯ୍ୟକୁ ପୁରା ମୁଠେଇକି ଜୋରିଆକି ଧରିବାକୁ ପଡ଼ିବ।
ଆଚ୍ଛା, ଓକେ, ଠିକ୍ ଅଛି। ଆଉ ଘଣ୍ଟେ ଲାଗିବ ମଟନ ହେବା ପାଇଁ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟକୁ ମୁଠେଇ ଧରି ରଖିବେ, ମାନେ ଭୋକକୁ ଟିକେ କଣ୍ଟ୍ରୋଲ କରି ରଖିବାକୁ ପଡ଼ିବ ଏପର୍ଯ୍ୟନ୍ତ। କି ଦୁଃଖୀ ଜୀବନ ଜ୍ଞାନ! ଆହା, ତମକୁ ଯିଏ ବାହା ହବ ବହୁତ ଲକି ହବ ଆଜ୍ଞା। ଜ୍ଞାନ।
ଖାଇବୁ ବୋଲି 4ଟା ବାଜିଗଲା, ଭାତ ହେଇପାରିଲାନି।
ଭାତ ହେଇପାରିଲାନି ନା?
ବଇଛି।
ମଟନ ବଇଛି। ହଉ, କ୍ୟାରି ଅନ୍।
ସିଝୁନି।
ସିଝୁନି। ପୁରା ତଳ କଳା ପଡିଯାଇଛି ରେ।
ଚୁଲିରେ ବସିଲେ ସେଇଆ ହୁଏ।
ଆଚ୍ଛା, ସାର୍ ଆମର ବସିକି ଏଠି ଚୁଲିରେ ଜାଳ ଦଉଛନ୍ତି। ଦି ଜଣ ମିସ୍ତ୍ରୀ ବହୁତ ସମୟ ଲାଗିଛନ୍ତି, କିନ୍ତୁ ଏବେ ଯାଏ ମଟନ ହେଇପାରୁନାହିଁ ନା। ସେଇ ହେଇନା ହେଇନା।
କଲିଜାର ଚତୁର୍ପାର୍ଶ୍ୱ ସିଝି ଯାଇଛି। ମଝିରେ ଯୋଉ ସାରାଂଶଟା ଅଛି, ସେଇଟା କାଚୁରୁ କାଚୁରୁ ପାଟିରେ ହଉଛି।
ହଉନି ନା? ସେ ଆଜି ବୋଧେ ଆଉ ସିଝିବ ନାହିଁ, ମୋତେ ଯାହା ଲାଗୁଛି। ସେ ଅଭିଶପ୍ତ ଖାସିଟା।
ମଟନଟା ଟେଷ୍ଟ ଲାଗୁଛି, ଫ୍ଲେଭର, ମାନେ ମଟନର ଫ୍ଲେଭର ଯୋଉଟା ସେଇଟା ମିଳୁଛି। କିନ୍ତୁ ସିଝିବ କି ନ ସିଝିବ ସେ
ମତେ ଲାଗୁଛି ସେଟା ଗୋଟେ ଅଭିଶପ୍ତ ଖାସିଟା ବୋଧେ। ବାଡ଼ିରେ ପଶି ବୋଧେ ଭୁଲଭାଲ ଖାଇ ଦେଇଥିଲା, ଆମେ ତାକୁ ଆଣିକି ବୋଧେ ଇଏ କରିଛେ, ସେଥିପାଇଁ ବୋଧେ ଭୁଲଭାଲ ହେଇଯାଉଛି।
ଆଉ 20 ମିନିଟ୍ ଲାଗିଯିବ।
ଆଉ 20 ମିନିଟ୍ରେ କେବେ ହବନି ମତେ ଲାଗୁନି। ଜ୍ଞାନ କୁଆଡ଼େ ଗଲା? ଏଇ ଏପଟେ ପଳେଇଲା। ଆଚ୍ଛା।
ଏଖନେ ଅଛି।
ଆଚ୍ଛା, ଏখানে ଅଛି କି? ଓକେ, ସେ ଯାହା ବି ହଉ।
ସିଝିଯିବ, ସିଝିଯିବ।
ସିଝିବ ନା? ହଉ।
ଟିକେ ଜାଳ ଜୋରିକି ଜାଳିଲେ ଫୁଟିଗଲେ ଫୁଟି ସିଝିଯିବ। କ'ଣ ଯଦି ନ ସିଝି ନିଜର ସମସ୍ତଙ୍କର କାମରେ ବ୍ୟସ୍ତବହୁଳତା ଜୀବନ। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ମଟନ, ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ହେଲେ ଆମେ ଖାଇବା।
ନା ଭାଇ, ପାରିଲିନି। ମୁଁ ଗୋଟେ କୋଉ ଭଳିଆ ମଟନ ମିସ୍ତ୍ରୀ ନେଇକି ଆସିଲି, ପୁରା 3.5 ଘଣ୍ଟା ହେଇଗଲାଣି, ନା ସେ ମଟନ ସିଝୁଛି ନା ସେ ମଟନ ହବାର ନାଁ ଗନ୍ଧ କି ଧରୁଛି। ଖାଲି ମିସ୍ତ୍ରୀ ଏତିକି କହୁଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ହେଲା, ତୃତୀୟ ପର୍ଯ୍ୟାୟ ହେଲା, ଏବେ ମଟନ ସିଝିଯିବ, ଆଉ 20 ମିନିଟ୍, ଆଉ ଅଧଘଣ୍ଟା, ଏମିତି କହି ଚାଲିଛନ୍ତି, କିନ୍ତୁ ମଟନ ସିଝିବା ନାଁ ଗନ୍ଧ ନାହିଁ।
ई सीटिया काहे नहीं मार रहा है रे?
आंच बढ़ा के देखते हैं।
ଜାଳଟା ଖାଲି ବାହାରେ କାଟୁଛି, ପଦା ପଟ ହଉନି ବୋଲି ହଉ ସିଝୁନି। ଦେଖନ୍ତୁ, ଏପଟେ ନିଆଁ ନାହିଁ। ଆମର ଏତେ ସମୟର ପ୍ରଚେଷ୍ଟା ପରେ ବର୍ତ୍ତମାନ ଫାଇନାଲ ମଟନ ସିଝିଲା କି ନାହିଁ, ମୁଁ ଦୀର୍ଘ 2 ଘଣ୍ଟା ହେବ କସରତ କଲା ପରେ ଆମର ଗୋବିନ୍ଦ ସାର୍ ତାପରେ ଲାଗିଥିଲେ। ସାର୍ଙ୍କୁ ପଚାରିବେ, ସାର୍, ମଟନ ସିଝିଲା?
ନାଇଁ।
ସିଝିନି।
କିନ୍ତୁ ହବ, ଭଲ ହବ।
କଡ଼େଇ ଜଳିଗଲାଣି କିନ୍ତୁ ସାର୍।
ହବ।
କିନ୍ତୁ ବଢିଆ ହବ।
ଆଜି ହବ କଥା ହବ।
ବେଷ୍ଟ ହବ।
ହବା କଥା ହବ।
ମଟନ କିନ୍ତୁ ସିଝିବ, ଯାହା ହେଇଛି ହେଇଯାଉ।
ଜବରଦସ୍ତ ହବ।
ହଁ, ଯାହା ହଉଛି ହେଇଯାଉ।
ଯାହା ହେଇଯାଉଛି ହଉ।
ଠକିଦେଲା ଆମକୁ, ଆମ ମଟନ
ଆମ 100% ଦେବା।
ସିଝିବ, ସିଝିବ, ହବ ସାର୍, ଆପଣ ପାରିବେ, ପାରିବେ ସାର୍, ଆପଣ ପାରିବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆ ସୁଡୁ ସୁଡୁ, ଆ ସୁଡୁ ସୁଡୁ, ହାପୁଡ଼ି ଦେ ମଟନ ଝୋଳ।
ଦେଖିପାରୁଥିବେ ତ ମଟନ୍ ସିଝିବା ପାଇଁ କେତେ ସଂଘର୍ଷ ଚାଲିଛି। ଏତେ ଚେଷ୍ଟା ପ୍ରଚେଷ୍ଟା ପରେ, ଧୈର୍ଯ୍ୟର ସୀମା ଟପି ସାରିଲା ପରେ ଆମେ ଆଉ ରହିପାରିଲୁନି। ମଟନକୁ ମଟନ ବାଟିରେ ସିଝିବାକୁ ଛାଡ଼ି ଦେଇ ଜ୍ଞାନ ଆଉ ମୁଁ ଟିକେ ବୁଲାବୁଲି କରିବାକୁ ପଳେଇ ଆସିଲୁ। ଆମେ ବର୍ତ୍ତମାନ ଆସିଗଲୁ ଏଠି ପଛରେ ସେ ଦାରିଙ୍ଗବାଡ଼ି ଲେଖା ହେଇଛି, I love ଦାରିଙ୍ଗବାଡ଼ି।
ଆମେ ଆଇଛୁ ବୋଲି ଜାଣିବ କେମିତି?
ଜାଣିବୁ କେମିତି?
ଲେଖା ହେଇଛି, ପଢିବ ଆଉ।
ତ ଯଦି ସେଠି ଟିକେ ଆମେ ସେଲ୍ଫି ନ ନେବା, ତାହେଲେ ଲାଭ କିଛି ନାହିଁ ନା। ତମେ ଜାଣିବ କି ଆମେ ଆଇଛୁ ବୋଲି ଦାରିଙ୍ଗବାଡ଼ି?
ଆମେ ଆଇଛୁ ବୋଲି ଜାଣିବ କେମିତି?
କିଛି ପ୍ରୁଫ୍ ନାହିଁ ନା।
ତମେ ଜାଣିଲ, ମୁଁ ଜାଣିଲି। ଆଉ ତୁମେ କେମିତି ଜାଣିବ?
ବେଶ ବେଶ।
ତୁମେ ଜାଣିବ ନା ଆଉ।
ସେଥିପାଇଁ ଗୋଟେ ଫଟୋ
ଫଟୋ ଦି ଚାରିଟା ଉଠିକି ଛାଡ଼ିଲେ, ଖିଚ ଖାଚ ଖିଚ ଖାଚ ଖିଚ ଖାଚ ଫଟୋ ଛାଡ଼ିଲେ ଜାଣିବ ଦାରିଙ୍ଗବାଡ଼ି।
ତମେ ଜାଣିଦେବେ ଦାରିଙ୍ଗବାଡ଼ି ଆଇଛନ୍ତି। ତ ଦେଖିପାରୁଥିବେ, ଭାଇମାନେ ଫଟୋ ଉଠଉଛନ୍ତି, ସମସ୍ତଙ୍କର ଫଟୋ ଉଠା ଚାଲିଛି ଅଲରେଡ଼ି।
କିଏ ଅନଉଛି?
ତ ନିୟମ ଦୃଷ୍ଟିରୁ ସିକ୍ୱେନ୍ସ କହୁଛି, ଏଇଠି ଗୋଟେ ସେଲ୍ଫି ଆଉ ଗୋଟେ ଭିଡ଼ିଓ ନେବା କଥା। ଏଇ ହେଇ, କଫି ଚୋରି କଲ କ'ଣ? କିଏ କହିଲା କଫି ତୋଳିବା? କିଏ କହିଲା? ବୋର୍ଡ଼ରେ ମରା ହେଇଛି ଗଛ ତୋଳିବନି କିଏ ବୋଲି, ଫାଇନ୍ ପକେଇବେ।
ଫାଇନ୍ ପକେଇଲେ ଆମେ ଆଇଛୁ।
ଆଇଛୁ ବୋଲି କ'ଣ ଚୋରି କରିଦେବ ତ?
ଆରେ ଦେଖିବ କେମିତି ଜିନିଷଟା, ପୁଣି କ'ଣ ଜାଣିବ?
ଆରେ।
ସାର୍, ଆପଣ ଏଠି ସାର୍?
ହଁ।
କେମିତି ସାର୍ ଏଠି ଏତେ ଦିନ ପରେ ସାର୍?
କେମିତି ଆସିଲୁ?
ରାଣୀ ପାଙ୍ଗା ଦିନା ମାନ ଦିଆଇନେ ବର୍ତ୍ତମାନ ରାଣୀ ପାଙ୍ଗା ତ ଇଦିମ୍ବା ୱାର୍ଡ ମାନେ ଆଉ ପଞ୍ଚାୟତ ମାନେ ରାଣୀ ପାଙ୍ଗା ଦିନା ନେଜୁ କଟକ ଟକା ବାଜାନେରୁ ବର୍ତ୍ତମାନ ତିକି ୟାରୁ ଆବାଙ୍ଗା ବୁଲର ହାନାଗାଟି ପ୍ରାଣ ଦିନା ଦେଶା ତୁହାନାଗାଟି ମାପି ବାଜାନେରୁ କିନ୍ତୁ।
ସବୁଠୁ ଅଧିକ ଭଲ ଲାଗିଲା ଏଇ ଜାଗାଟା।
ଲୁଦୁ ଯିବା ପାଇଁ ସଂଘର୍ଷ ଚାଲିଛି, କିନ୍ତୁ ଏବେ ଯାଏ ଲୁଦୁର ବାଟ ସରୁନି।
ଜୟ ଜଗନ୍ନାଥ।